ଓମ୍ ଶାନ୍ତି। 30/5/2021। ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି 10/1/88। ମୁରଲୀର ସାରାଂଶ। ମନନ କରିବାର ବିଧି ତଥା ମନନ ଶକ୍ତିକୁ ବଢ଼ାଇବାର ଉପାୟ। ଆଜି ରତ୍ନାକର ପିତା ନିଜର ଅମୂଲ୍ୟ ରତ୍ନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ପ୍ରତ୍ୟେକ ଶ୍ରେଷ୍ଠ ଆତ୍ମା କେତେ ସବୁ ଜ୍ଞାନରତ୍ନ ଜମା କରିଛନ୍ତି, ଅର୍ଥାତ୍ ଜୀବନରେ ଧାରଣ କରିଛନ୍ତି। ଗୋଟିଏ ଗୋଟିଏ ଜ୍ଞାନରତ୍ନ ପଦ୍ମ ସମ୍ପତ୍ତିଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ତେବେ ବିଚାର କର, ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସବୁ ଜ୍ଞାନରତ୍ନ ମିଳିସାରିଛି। ରତ୍ନାକର ପିତା ସନ୍ତାନମାନଙ୍କର ବୁଦ୍ଧିରୂପକ ଥଳିରେ ଅନେକାନେକ ଜ୍ଞାନରତ୍ନ ଭରି ଦେଇଛନ୍ତି। ସବୁ ପିଲାଙ୍କୁ ଏକା ସାଥିରେ ସମାନ ପରିମାଣର ହିଁ ଜ୍ଞାନରତ୍ନ ଦେଇଛନ୍ତି। କିନ୍ତୁ ଏହି ଜ୍ଞାନର ରତ୍ନକୁ ଯିଏ ଯେତିକି ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି କାର୍ଯ୍ୟରେ ଲଗାଉଛନ୍ତି, ସେହି ଅନୁସାରେ ରତ୍ନ ବଢ଼ି ବଢ଼ି ଚାଲିଛି। ବାପଦାଦା ଦେଖୁଛନ୍ତି, ପିତା ହିସାବରେ ତ ସମସ୍ତଙ୍କୁ ସମାନ ମାତ୍ରାରେ ଦେଇଛନ୍ତି, କିନ୍ତୁ କେତେକ ସନ୍ତାନ ରତ୍ନଗୁଡ଼ିକୁ ବଢ଼ାଇ ଦେଇଛନ୍ତି, ଆଉ କେତେକ ବଢ଼ାଇ ପାରିନାହାନ୍ତି। କେହି ତ ଭରପୁର ଅଛନ୍ତି, କେହି କେହି ଅସରନ୍ତି ଭଣ୍ଡାରରେ ମାଲାମାଲ ମଧ୍ୟ ଅଛନ୍ତି। କେହି ସମୟ ଅନୁସାରେ କାର୍ଯ୍ୟରେ ଲଗାଉଛନ୍ତି, କେହି କେହି ସର୍ବଦା କାର୍ଯ୍ୟରେ ଲଗାଇ ଏକକୁ ପଦମ ଗୁଣା ହିସାବରେ ବଢ଼ାଇ ଚାଲିଛନ୍ତି। କେହି ପୁଣି ଆବଶ୍ୟକତା ଅନୁସାର ପ୍ରମାଣ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ସେଥିପାଇଁ ରତ୍ନଗୁଡ଼ିକର ମୂଲ୍ୟକୁ ଯେତିକି ବୁଝିବା ଦରକାର ସେତିକି ବୁଝିପାରୁନାହାନ୍ତି। ଯେତିକି ମିଳିଛି ତାକୁ ବୁଦ୍ଧିରେ ଧାରଣ ତ କରିଛନ୍ତି, କିନ୍ତୁ କାର୍ଯ୍ୟରେ ଲଗାଇବା ଦ୍ୱାରା ଯେଉଁ ସୁଖ, ଶାନ୍ତି, ଖୁସି, ଶକ୍ତି ଏବଂ ନିର୍ବିଘ୍ନ ସ୍ଥିତିକୁ ପ୍ରାପ୍ତ କରିବାର ଅନୁଭୂତି ହେବା ଉଚିତ, ତାହା କରିପାରୁନାହାନ୍ତି। ଏହାର କାରଣ ହେଲା ମନନ ଅର୍ଥାତ୍ ଜ୍ଞାନକୁ ଚିନ୍ତନ ମନନ କରିବାର ଶକ୍ତିର ଅଭାବ। କାହିଁକି ନା ମନନ କରିବା ଅର୍ଥାତ୍ ଜୀବନରେ ସମାହିତ କରିବା ବା ଧାରଣ କରିବା। ମନନ ନ କରିବା ଅର୍ଥାତ୍ କେବଳ ବୁଦ୍ଧିରେ ଧାରଣ କରିନେବା। ମନନ କରୁଥିବା ଆତ୍ମା ଜ୍ଞାନକୁ ଜୀବନର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ପ୍ରତ୍ୟେକ କର୍ମରେ ଲଗାଇଥାନ୍ତି, ଚାହେଁ ନିଜ ପ୍ରତି ହେଉ ବା ଅନ୍ୟ ଆତ୍ମାମାନଙ୍କ ପ୍ରତି ହେଉ। ଏବଂ ଅନ୍ୟମାନେ କେବଳ ବୁଦ୍ଧିରେ ମନେ ରଖିଥାନ୍ତି, ଅର୍ଥାତ୍ ବୁଦ୍ଧିରେ ଧାରଣ କରିଥାନ୍ତି। ଯେପରି କୌଣସି ସ୍ଥୂଳ ସମ୍ପତ୍ତିକୁ କେବଳ ସିନ୍ଦୁକ ଭିତରେ ରଖିଦିଅ ଏବଂ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ ନାହିଁ, ତେବେ ସେଥିରୁ ଯେଉଁ ଖୁସି ମିଳିବା କଥା ତାହା ତ ମିଳିବ ନାହିଁ। କେବଳ ମନ ଭିତରେ ଉତ୍ସାହ ରହିଥିବ ଯେ ମୋ ପାଖରେ ଧନ ଅଛି, କିନ୍ତୁ ଏଥିରେ ନା ଧନର ବୃଦ୍ଧି ହୋଇଥାଏ ନା କିଛି ଅନୁଭୂତି ହୋଇଥାଏ। ସେହିଭଳି ଜ୍ଞାନରତ୍ନକୁ ଯଦି କେବଳ ବୁଦ୍ଧିରେ ଧାରଣ କରିଛ, ଅର୍ଥାତ୍ ମନେ ରଖିଛ ବା ମୁଖ ଦ୍ୱାରା ବର୍ଣ୍ଣନା କରିଛ ଯେ ଏହି ପଏଣ୍ଟ ଗୁଡ଼ିକ ବହୁତ ଭଲ, ତେବେ ଅଳ୍ପ ସମୟ ପାଇଁ ଭଲ ଭଲ ପଏଣ୍ଟର ବହୁତ ଭଲ ନିଶା ତ ରହିବ, କିନ୍ତୁ ଜୀବନରେ ବା ପ୍ରତ୍ୟେକ କର୍ମରେ ସେହି ଜ୍ଞାନରତ୍ନ ଗୁଡ଼ିକ କାର୍ଯ୍ୟକାରୀ କରିବା ଦରକାର। କାହିଁକି ନା ଜ୍ଞାନ ରତ୍ନ ମଧ୍ୟ ଅଟେ, ଆଲୋକ ମଧ୍ୟ ଅଟେ ଏବଂ ଶକ୍ତି ମଧ୍ୟ ଅଟେ। ସେଥିପାଇଁ ଯଦି ଏହି ବିଧି ଅନୁସାରେ କାର୍ଯ୍ୟରେ ଲଗାଇ ନପାରିଲ, ତେବେ ତାହା ବୃଦ୍ଧି ମଧ୍ୟ ହେବ ନାହିଁ ବା ଅନୁଭୂତି ମଧ୍ୟ ହେବ ନାହିଁ। ତେଣୁ ଜ୍ଞାନକୁ ପାଠପଢ଼ା ମଧ୍ୟ କୁହାଯାଉଛି ଏବଂ ଯୁଦ୍ଧ କରିବାର ଅସ୍ତ୍ର ମଧ୍ୟ କୁହାଯାଉଛି। ଏହା ହେଉଛି ଜ୍ଞାନର ମୂଲ୍ୟ। ତେବେ ମୂଲ୍ୟକୁ ଜାଣିବା ଅର୍ଥ କାର୍ଯ୍ୟରେ ଲଗାଇବା ଏବଂ ଯିଏ ଯେତିକି ଜ୍ଞାନକୁ କାର୍ଯ୍ୟରେ ଲଗାଉଛନ୍ତି, ସେହି ଅନୁସାରେ ଶକ୍ତିର ଅନୁଭୂତି ମଧ୍ୟ କରିଚାଲିଛନ୍ତି। ଯେପରି କୌଣସି ଅସ୍ତ୍ରକୁ ଯଦି ସମୟ ଅନୁସାରେ କାର୍ଯ୍ୟରେ ନ ଲଗାଯାଏ, ତେବେ ତାହା ବେକାର ହୋଇଯାଏ, ଅର୍ଥାତ୍ ତାର ମୂଲ୍ୟ କମ୍ ହୋଇଯାଏ। ସେହିଭଳି ଜ୍ଞାନରୂପକ ଅସ୍ତ୍ରକୁ ଯଦି ମାୟାଜିତ ହେବା ସମୟରେ କାର୍ଯ୍ୟରେ ନ ଲଗାଇଲ, ତେବେ ତାର ମୂଲ୍ୟକୁ କମ୍ କରିଦେଲ, କାହିଁକି ନା ଲାଭ ନେଇପାରିଲ ନାହିଁ। ତେବେ ଲାଭ ନେବାର ଅର୍ଥ ହେଲା ମୂଲ୍ୟକୁ ବୁଝିବା। ଏମିତି ତ ଜ୍ଞାନରତ୍ନ ସମସ୍ତଙ୍କ ନିକଟରେ ଅଛି, କାରଣ ଅଧିକାରୀ ସନ୍ତାନ ନା, କିନ୍ତୁ ଭରପୂରତାରେ କ୍ରମାନ୍ୱୟ ରହିଛି। ଏହାର ମୂଳ କାରଣ ଶୁଣାଇଲୁ, ଯାହାକି ମନନ ଶକ୍ତିର ଅଭାବ।
ମନନ ଶକ୍ତି ହେଲା ବାବାଙ୍କର ସମ୍ପତ୍ତିକୁ ନିଜର ସମ୍ପତ୍ତି ରୂପରେ ଅନୁଭବ କରାଇବାର ଆଧାର। ଯେପରି ସ୍ଥୂଳ ଭୋଜନ ହଜମ ହେବା ଦ୍ୱାରା ତାହା ରକ୍ତରେ ପରିଣତ ହୋଇଯାଏ, କାହିଁକିନା ଭୋଜନ ଅଲଗା ଜିନିଷ, ତାକୁ ଯେତେବେଳେ ହଜମ କରିଦେଉଛ ସେତେବେଳେ ତାହା ରକ୍ତରେ ପରିଣତ ହୋଇ ନିଜର ହୋଇଯାଉଛି। ସେହିପରି ମନନ ଶକ୍ତି ଆଧାରରେ ବାବାଙ୍କର ସମ୍ପତ୍ତି ଅର୍ଥାତ୍ ମୋର ସମ୍ପତ୍ତି ଏହିଭଳି ନିଜର ଅଧିକାର ବା ନିଜର ସମ୍ପତ୍ତି ରୂପରେ ଅନୁଭବ ହୋଇଥାଏ। ବାପଦାଦା ଆରମ୍ଭରୁ ମଧ୍ୟ ଶୁଣାଇ ଆସିଛନ୍ତି ଯେ ପିତାଙ୍କର ସମ୍ପତ୍ତିକୁ ମନନ ଶକ୍ତି ଦ୍ୱାରା କାର୍ଯ୍ୟରେ ଲଗାଇ ପ୍ରାପ୍ତିର ଅନୁଭୂତି କର, ତେବେ ଯାଇ ନିଶା ଚଢ଼ିବ। କେବଳ ଶୁଣିବା ସମୟରେ ନିଶା ଚଢ଼ିଯାଉଛି, କିନ୍ତୁ ସର୍ବଦା ନିଶା ରହୁନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଲା ସର୍ବଦା ମନନ ଶକ୍ତି ଆଧାରରେ ପିତାଙ୍କର ସମ୍ପତ୍ତିକୁ ନିଜର ସମ୍ପତ୍ତି କରିନାହୁଁ। ମନନ ଶକ୍ତି ଅର୍ଥାତ୍ ସାଗରର ନିମ୍ନକୁ ଯାଇ ଅନ୍ତର୍ମୁଖୀ ହୋଇ ପ୍ରତ୍ୟେକ ଜ୍ଞାନରତ୍ନର ଗହନ ମର୍ମକୁ ବୁଝିବା। କେବଳ ପୁନରାବୃତ୍ତି କରିବାର ନାହିଁ, କିନ୍ତୁ ପ୍ରତ୍ୟେକ ପଏଣ୍ଟର ରହସ୍ୟ କ'ଣ ଏବଂ ପ୍ରତ୍ୟେକ ପଏଣ୍ଟକୁ କେଉଁ ସମୟରେ କେଉଁ ବିଧି ଦ୍ୱାରା କାର୍ଯ୍ୟରେ ଲଗାଇବାକୁ ହେବ ଏବଂ ଅନ୍ୟ ଆତ୍ମାମାନଙ୍କ ପ୍ରତି ମଧ୍ୟ କେଉଁ ବିଧି ଦ୍ୱାରା ସେବାରେ ଲଗାଇବାକୁ ହେବ, ଏହି ଚାରୋଟି ଯାକ କଥା ଉପରେ ପ୍ରତ୍ୟେକ ପଏଣ୍ଟକୁ ଶୁଣି ମନନ ଚିନ୍ତନ କର। ତା ସହିତ ମନନ କରୁ କରୁ ବାସ୍ତବିକ ରୂପରେ ସେଇ ରହସ୍ୟର ଆନନ୍ଦକୁ ମଧ୍ୟ ଅନୁଭବ କର, ନିଶାର ଅନୁଭୂତି ମଧ୍ୟ କର। ମାୟାର ଭିନ୍ନ ଭିନ୍ନ ବିଘ୍ନ ସମୟରେ ବା ପ୍ରକୃତିର ଭିନ୍ନ ଭିନ୍ନ ପରିସ୍ଥିତି ସମୟରେ କାମରେ ଲଗାଇ ଦେଖ ଯେ ଯାହା ମୁଁ ମନନ କରିଛି ଯେ ଏହି ପରିସ୍ଥିତି ଅନୁସାରେ ବା ବିଘ୍ନ ଅନୁସାରେ ଏହି ଜ୍ଞାନରତ୍ନ ମୋତେ ମାୟାଜିତ କରିପାରିବ, ତା ବାସ୍ତବିକ ରୂପରେ କାର୍ଯ୍ୟକାରୀ ହେଲା, ଅର୍ଥାତ୍ ମୁଁ ମାୟାଜିତ ହେଲି ନା ଭାବିଥିଲ ମାୟାଜିତ ହୋଇଯିବି, କିନ୍ତୁ ସେଥିପାଇଁ ଯଦି ମେହନତ କରିବାକୁ ପଡ଼ିଲା ବା ସମୟ ବ୍ୟର୍ଥରେ ଗଲା, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ବିଧି ଯଥାର୍ଥ ନଥିଲା, ସେଥିପାଇଁ ସିଦ୍ଧି ମିଳିଲା ନାହିଁ। ତେବେ ଜ୍ଞାନର ପଏଣ୍ଟ ଗୁଡ଼ିକୁ ବ୍ୟବହାର କରିବାର ଉପାୟ ମଧ୍ୟ ଜାଣିବା ଦରକାର ଏବଂ ଅଭ୍ୟାସ ମଧ୍ୟ ରହିବା ଦରକାର। ଯେପରି ବୈଜ୍ଞାନିକମାନେ ମଧ୍ୟ ବହୁତ ଶକ୍ତିଶାଳୀ ବମ୍ସକୁ ବ୍ୟବହାର କରିଥାନ୍ତି, ଭାବନ୍ତି ଏହାଦ୍ୱାରା ତ ବିଜୟ ସୁନିଶ୍ଚିତ ଅଟେ, କିନ୍ତୁ ବ୍ୟବହାର କରିବା ବ୍ୟକ୍ତିକୁ ଯଦି ବ୍ୟବହାର କରିବାର ଢଙ୍ଗ ଜଣାନଥିବ, ତେବେ ଶକ୍ତିଶାଳୀ ବମ୍ସ ହୋଇଥିଲେ ମଧ୍ୟ ଏଭଳି ସ୍ଥାନରେ ପଡ଼ିଯାଏ ଯାହାକି ସବୁକିଛି ବ୍ୟର୍ଥରେ ଚାଲିଯାଏ। ତେବେ ଏହାର କାରଣ କ'ଣ ହେଲା? ବ୍ୟବହାର କରିବାର ବିଧି ଠିକ୍ ନାହିଁ। ସେହିପରି ଗୋଟିଏ ଗୋଟିଏ ଜ୍ଞାନରତ୍ନ ଅତି ଅମୂଲ୍ୟ ଅଟେ ଏବଂ ଜ୍ଞାନରତ୍ନ ବା ଜ୍ଞାନର ଶକ୍ତି ଆଗରେ କୌଣସି ପରିସ୍ଥିତି ବା ବିଘ୍ନ ତିଷ୍ଠି ପାରିବ ନାହିଁ। କିନ୍ତୁ ଯଦି ବିଜୟ ହେଉନାହିଁ, ତେବେ ଜାଣିନିଅ ବ୍ୟବହାର କରିବାର ବିଧି ଜଣା ନାହିଁ। ଦ୍ୱିତୀୟ କଥା ହେଲା, ମନନ ଶକ୍ତିର ଅଭ୍ୟାସ ସର୍ବଦା ନ ହେବା ଦ୍ୱାରା ସମୟ ଅନୁସାରେ ବିନା ଅଭ୍ୟାସରେ ଯଦି ଅଚାନକ କାମରେ ଲଗାଇବାକୁ ଚେଷ୍ଟା କରୁଛ, ତେବେ ଧୋକା ଖାଇଯାଉଛ। ଏହିଭଳି ଅବହେଳା ପଣିଆ ମଧ୍ୟ ଆସିଯାଉଛି ଯେ ଜ୍ଞାନ ତମ ବୁଦ୍ଧିରେ ରହିଛି, ସମୟ ଅନୁସାରେ କାମରେ ଲଗାଇ ପାରିବି। କିନ୍ତୁ ସେଥିପାଇଁ ସଦାକାଳର ବା ବହୁତ ସମୟର ଅଭ୍ୟାସ କରିବା ଆବଶ୍ୟକ। ନଚେତ୍ ଆବଶ୍ୟକ ସମୟରେ ଯିଏ ବସି ଚିନ୍ତା କରୁଥିବ ତାକୁ କ'ଣ କୁହାଯିବ? କୁମ୍ଭକର୍ଣ୍ଣ। ତେବେ କୁମ୍ଭକର୍ଣ୍ଣ ମଧ୍ୟ କେଉଁ ଅବହେଳା କରିଥିଲା? ଏଇ କଥା ଭାବିଥିଲା ନା, ପ୍ରଥମେ ଆସନ୍ତୁ ତାପରେ ଦେଖିବା, ଯଦି ଆସିଗଲେ ତେବେ ମୁଁ କ'ଣ ଜିତିପାରିବିନି? ତେଣୁ ତୁମେମାନେ ଯଦି ଏଇଭଳି ଭାବିବ ଯେ ସମୟ ଅନୁସାରେ ସବୁ ହେଇଯିବ, ତେବେ ଏଇ ଅବହେଳା ପଣିଆ ଦ୍ୱାରା ଧୋକା ଖାଇଯିବ। ସେଥିପାଇଁ ପ୍ରତିଦିନ ମନନ ଶକ୍ତିକୁ ବଢ଼ାଇ ଚାଲ। ତେବେ ରିଭାଇଜ୍ କୋର୍ସ ଅର୍ଥାତ୍ ପୁନରାବୃତ୍ତି ହେଉଥିବା ସାକାର ମୁରଲୀ ହେଉ ବା ଅବ୍ୟକ୍ତ ମୁରଲୀ ହେଉ, ପ୍ରତିଦିନ ଯାହା ସବୁ ଶୁଣୁଛ ମନନ ଶକ୍ତିକୁ ବଢ଼ାଇବା ପାଇଁ, ସେଥିରୁ କୌଣସି ନା କୌଣସି ବିଶେଷ ପଏଣ୍ଟକୁ ବୁଦ୍ଧିରେ ଧାରଣ କର ଏବଂ ଯେଉଁ ଚାରୋଟି କଥା ଶୁଣାଇଲୁ ସେହି ବିଧି ଦ୍ୱାରା ଅଭ୍ୟାସ କର। ଚାଲିବା ବୁଲିବା ବେଳେ, ସବୁ କର୍ମଧନ୍ଦା କରୁଥିଲା ବେଳେ ମଧ୍ୟ, ଚାହେ ସ୍ଥୂଳ କର୍ମ କରୁଥାଅ ବା ସେବାର କର୍ମ କରୁଥାଅ, କିନ୍ତୁ ସାରାଦିନ ଜ୍ଞାନର ମନନ ଚିନ୍ତନ ଚାଲୁଥାଉ। ଚାହେ ବ୍ୟବସାୟ, ଚାହେ ସ୍ଥୂଳ କର୍ମ, ଯାହା ବି କର୍ମ କରୁଛ ବା ସେବା କେନ୍ଦ୍ରରେ ସେବା କରୁଛ, କିନ୍ତୁ ଯେତେବେଳେ ବି ବୁଦ୍ଧି ଟିକିଏ ଫ୍ରି ରହୁଛି, ସେହି ସମୟରେ ନିଜର ମନନ ଶକ୍ତିର ଅଭ୍ୟାସକୁ ବାରମ୍ବାର ଦୋହରାଅ। କେତେକ କାମ ଏଭଳି ମଧ୍ୟ ଅଛି, ଯାହାକି କାମ କରିବା ସମୟରେ ମଧ୍ୟ ଅନ୍ୟ କଥା ଚିନ୍ତା କରିପାରିବ। ଏଭଳି ବହୁତ କମ୍ ସମୟ ଥାଏ ଯେତେବେଳେ କି ଏଭଳି କର୍ମ କରୁଥାଅ ଯେଉଁଥିରେ ବୁଦ୍ଧି ଦ୍ୱାରା ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼େ। ନଚେତ୍ ବହୁତ ସମୟରେ ଦୁଇଆଡ଼େ ବୁଦ୍ଧି ଚାଲିଯାଏ। ଏହିଭଳି ସମୟଗୁଡ଼ିକୁ ଯଦି ନିଜର ଦିନଚର୍ଯ୍ୟା ଭିତରେ ନୋଟ୍ କରିବ, ତେବେ ମଝିରେ ମଝିରେ ବହୁତ ସମୟ ମିଳିଯିବ। ତେଣୁ ମନନ ଶକ୍ତିକୁ ବଢ଼ାଇବା ପାଇଁ କୌଣସି ଖାସ୍ ସମୟ ମିଳିଲେ ଯାଇ ଅଭ୍ୟାସ କରିବି, ଏମିତି ନୁହେଁ। ଚାଲିବା ବୁଲିବା ସମୟରେ ମଧ୍ୟ କରିପାରିବ। ଯଦି ଏକାନ୍ତ ସମୟ ମିଳିଯାଉଛି, ତେବେ ବହୁତ ଭଲ କଥା। ଏହି ସମୟରେ ଆହୁରି ଅଧିକ ଗଭୀରତାକୁ ଯାଇ ପଏଣ୍ଟ ଗୁଡ଼ିକର ସ୍ପଷ୍ଟୀକରଣ ବିସ୍ତୃତ ଭାବରେ ଅନୁଧ୍ୟାନ କର, ତେବେ ବହୁତ ମଜା ଲାଗିବ। କିନ୍ତୁ ପ୍ରଥମେ ସେହି ପଏଣ୍ଟର ନିଶାରେ ସ୍ଥିତ ହୋଇ ତାପରେ ମନନ କର, ଯାହାଦ୍ୱାରା ବୋର୍ ହେବ ନାହିଁ। ନଚେତ୍ କେବଳ ଜ୍ଞାନର ପଏଣ୍ଟକୁ ବୁଦ୍ଧିରେ ରିପିଟ୍ କରିଦେବ, ତାପରେ କହିବ ଏହା ତ ହୋଇଗଲା, ଏବେ କ'ଣ କରିବି? ସେପରି କେହି କେହି ସ୍ୱଦର୍ଶନ ଚକ୍ର ଘୂରାଇବାରେ ହସାଇଥାନ୍ତି ନା, କହିଥାନ୍ତି କ'ଣ ଚକ୍ର ଘୂରାଇବି, 5 ମିନିଟର ଚକ୍ର ପୂରା ହୋଇଯାଇଛି। ସ୍ଥିତିର ଅନୁଭବ କରିବା ଜଣା ନାହିଁ, ତେଣୁ କେବଳ ରିପିଟ୍ କରିଦେଉଛନ୍ତି, ଅର୍ଥାତ୍ ଚକ୍ରର ଜ୍ଞାନକୁ 5 ମିନିଟ୍ ଭିତରେ ବୁଦ୍ଧିରେ ଦୋହରାଇ ଦେଉଛନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଥିରେ ଏତିକି ଜନ୍ମ, ଏଥିରେ ଏତିକି ବର୍ଷ, ଏଇଭଳି ସମୟ ଚାଲୁଛି, ବାସ୍ ପୂରା ହୋଇଗଲା। କିନ୍ତୁ ସ୍ୱଦର୍ଶନ ଚକ୍ରଧାରୀ ହେବା ଅର୍ଥ ନଲେଜଫୁଲ୍ ଏବଂ ପାୱାରଫୁଲ୍ ହେବା, ଅର୍ଥାତ୍ ଜ୍ଞାନମୟ ଶକ୍ତିଶାଳୀ ସ୍ଥିତିର ଅନୁଭବ କରିବା। ତେଣୁ ଜ୍ଞାନର ପଏଣ୍ଟର ନିଶାରେ ସ୍ଥିତ ରହିବାର ଏବଂ ରହସ୍ୟକୁ ବୁଝି ରହସ୍ୟଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ ପ୍ରତ୍ୟେକ ପଏଣ୍ଟରେ କର। ଏହା ତ କେବଳ ଗୋଟିଏ ସ୍ୱଦର୍ଶନ ଚକ୍ରର କଥା ଶୁଣାଇଲୁ। ସେହିଭଳି ଜ୍ଞାନର ପ୍ରତ୍ୟେକ ପଏଣ୍ଟକୁ ମନନ ଚିନ୍ତନ କର ଏବଂ ମଝିରେ ମଝିରେ ଅଭ୍ୟାସ କର। ଏମିତି ନୁହେଁ ଯେ କେବଳ ଅଧଘଣ୍ଟା ମନନ କରିଦେଲ, ନା, ଯେତେବେଳେ ସମୟ ମିଳୁଛି ବୁଦ୍ଧି ମନନ କରିବାର ଅଭ୍ୟାସରେ ବ୍ୟସ୍ତ ରୁହ। ଯଦି ମନନ ଶକ୍ତିରେ ବୁଦ୍ଧି ବ୍ୟସ୍ତ ରହିବ, ତେବେ ଆପେ ଆପେ ସହଜରେ ମାୟାଜିତ ହୋଇଯିବ। ବୁଦ୍ଧିକୁ ବ୍ୟସ୍ତ ଥିବାର ଦେଖି ମାୟା ମଧ୍ୟ ଆପେ ଆପେ ଆଡ଼ ହୋଇ ଚାଲିଯିବ। ଯଦି ମାୟା ଆସିବ, ତୁମେ ଯୁଦ୍ଧ କରିବ, ତାକୁ ତଡ଼ିବ, ତେବେ କେତେବେଳେ ବିଜୟ ହେଲ, କେତେବେଳେ ପରାଜୟ ମଧ୍ୟ ହୋଇଯିବ। ତେଣୁ ଏହା ହେଉଛି ପିମ୍ପୁଡ଼ି ମାର୍ଗର ପୁରୁଷାର୍ଥ। ଏବେ ତ ତୀବ୍ର ପୁରୁଷାର୍ଥ କରିବାର ସମୟ, ଉଡ଼ିବାର ସମୟ। ସେଥିପାଇଁ ମନନ ଶକ୍ତି ଦ୍ୱାରା ବୁଦ୍ଧିକୁ ବ୍ୟସ୍ତ ରଖ। ଏହି ମନନ ଶକ୍ତି ଦ୍ୱାରା ଯୋଗ ଶକ୍ତିରେ ମଗ୍ନ ହେବାର ଅନୁଭବ ସହଜ ହୋଇଯିବ। ମନନ ଶକ୍ତି ମାୟାଜିତ କରିବା ସହିତ ବ୍ୟର୍ଥ ସଂକଳ୍ପରୁ ମଧ୍ୟ ମୁକ୍ତ କରିଦେବ। ଯେଉଁଠି ବ୍ୟର୍ଥ ନାହିଁ, ବିଘ୍ନ ନାହିଁ, ସେଠାରେ ସମର୍ଥ ସ୍ଥିତି ବା ଲଗନରେ ମଗନ ରହିବାର ସ୍ଥିତି ସ୍ୱତଃ ଭାବରେ ହୋଇଯିବ। କେତେକ ପିଲା ଭାବୁଛନ୍ତି ବୀଜରୂପ ସ୍ଥିତି ବା ଶକ୍ତିଶାଳୀ ଯୋଗର ସ୍ଥିତି କମ୍ ସମୟ ରହୁଛି ବା ବହୁତ ପୁରୁଷାର୍ଥ କରିବା ପରେ ଯାଇ ଅନୁଭବ ହେଉଛି। ଏହାର କାରଣ ପୂର୍ବ ମୁରଲୀରେ ମଧ୍ୟ ଶୁଣାଇଥିଲୁ ଯେ ଲିକେଜ୍ ନିଶ୍ଚିତ ଅଛି। ବୁଦ୍ଧିର ଶକ୍ତି ବ୍ୟର୍ଥ ଆଡ଼େ ବାଣ୍ଟି ହେଇଯାଉଛି। କେବେ ବ୍ୟର୍ଥ ସଂକଳ୍ପ ଚାଲୁଛି, କେବେ ସାଧାରଣ ସଂକଳ୍ପ ଚାଲୁଛି। ଯଦି କୌଣସି କାର୍ଯ୍ୟ କରୁଥିବ ଏବଂ ସେହି କାର୍ଯ୍ୟର ସଂକଳ୍ପରେ ବୁଦ୍ଧି ବ୍ୟସ୍ତ ରହୁଥିବ, ତେବେ ଏହାକୁ କୁହାଯିବ ସାଧାରଣ ସଂକଳ୍ପ। ତେଣୁ ଯୋଗର ଶକ୍ତି ବା ମନନ ଶକ୍ତି ଯେଉଁଭଳି ଅନୁଭବ ହେବା ଉଚିତ, ଯଦି ସେଭଳି ହେଉନାହିଁ, କିନ୍ତୁ ନିଜକୁ ଏଇ କଥା ଭାବି ଖୁସି କରିଦେଉଛ ଯେ ଆଜି କୌଣସି ପାପକର୍ମ ତ ହୋଇନାହିଁ, ବ୍ୟର୍ଥ ସଂକଳ୍ପ ମଧ୍ୟ ଚାଲିନାହିଁ, କାହାକୁ ଦୁଃଖ ମଧ୍ୟ ଦେଇନାହିଁ, କିନ୍ତୁ ସମର୍ଥ ସଂକଳ୍ପ, ସମର୍ଥ ସ୍ଥିତି, ଶକ୍ତିଶାଳୀ ଯୋଗର ସ୍ଥିତି ଥିଲା କି? ଯଦି ସେଭଳି ନଥିଲା, ତେବେ କୁହାଯିବ ସାଧାରଣ ସଂକଳ୍ପ। କର୍ମ ତ କରିଲ, କିନ୍ତୁ କର୍ମ ଏବଂ ଯୋଗ ଏକାଠି ହୋଇପାରିଲା ନାହିଁ। କର୍ମକର୍ତ୍ତା ହେଲ, କିନ୍ତୁ କର୍ମଯୋଗୀ ହୋଇପାରିଲ ନାହିଁ। ସେଥିପାଇଁ କର୍ମ କରିବା ସମୟରେ ମଧ୍ୟ ମନନ ଶକ୍ତିର ହେଉ ବା ମଗ୍ନ ରହିବାର ସ୍ଥିତିର ଶକ୍ତି ହେଉ, କୌଣସି ଗୋଟିଏ ଶକ୍ତିର ଅନୁଭୂତି ସର୍ବଦା ହେବା ଆବଶ୍ୟକ।
ତେବେ ଏହି ଦୁଇଟି ଯାକ ସ୍ଥିତି ଶକ୍ତିଶାଳୀ ସେବା କରାଇବାର ମଧ୍ୟ ଆଧାର ଅଟେ। ମନନ କରୁଥିବା ଆତ୍ମାର ଅଭ୍ୟାସ ଥିବା କାରଣରୁ ଯେତେବେଳେ ଯେଉଁ ସ୍ଥିତିରେ ରହିବାକୁ ଚାହିଁବ, ସେହି ସ୍ଥିତିରେ ରହିପାରିବ। ଯଦି ସର୍ବଦା ଲିଙ୍କ ରହିଥିବ, ଅର୍ଥାତ୍ ସମ୍ପର୍କ ଯୋଡ଼ି ହୋଇ ରହିଥିବ, ତେବେ ଲିକେଜ୍ ଅର୍ଥାତ୍ ଛିଦ୍ର ମାଧ୍ୟମରେ କ୍ଷୟ ହେବା ସମାପ୍ତ ହୋଇଯିବ ଏବଂ ଯେଉଁ ସମୟରେ ଯେଉଁ ଅନୁଭୂତି କରିବା ପାଇଁ ଚାହିଁବ, ଚାହେ ବୀଜରୂପ ସ୍ଥିତିର, ଚାହେ ଫରିସ୍ତା ସ୍ଥିତିର, ସେହିଭଳି ଅନୁଭବ ସହଜରେ ହୋଇପାରିବ। କାହିଁକି ନା ଯେତେବେଳେ ଜ୍ଞାନର ସ୍ମୃତି ରହିବ, ସେତେବେଳେ ଜ୍ଞାନଦାତା ମଧ୍ୟ ସ୍ୱତଃ ସ୍ମୃତିରେ ଆସିଯିବେ। ଏବେ ବୁଝିପାରିଲ ମନନ କିପରି କରିବାକୁ ହେବ? ପୂର୍ବରୁ କହିଥିଲୁ ନା, ମନନ କରିବା ଉପରେ ପୁଣି କେବେ ଶୁଣାଇବୁ। ତେଣୁ ଆଜି ମନନ କରିବାର ବିଧି ଶୁଣାଇଲୁ। ତେବେ ମାୟାର ବିଘ୍ନ ଉପରେ ସର୍ବଦା ବିଜୟୀ ହେବା ବା ସେବା କ୍ଷେତ୍ରରେ ସର୍ବଦା ସଫଳତା ପ୍ରାପ୍ତ କରିବାର ଆଧାର ହେଲା ମନନ ଶକ୍ତି। ବୁଝିପାରିଲ? ଆଚ୍ଛା। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ନିଜକୁ ତୀବ୍ର ପୁରୁଷାର୍ଥୀ ଆତ୍ମା ଅନୁଭବ କରୁଛ? କାହିଁକି ନା ସମୟ ବହୁତ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିଛି। ତେବେ ସମୟ ଯେପରି ଆଗକୁ ବଢ଼ି ଚାଲିଛି, ସେହିପରି ସମୟ ଅନୁସାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଥିବା ଆତ୍ମାମାନଙ୍କୁ କେଉଁ ଗତିରେ ଚାଲିବାକୁ ପଡ଼ିବ? ସମୟ କମ୍ ଏବଂ ପ୍ରାପ୍ତି ବହୁତ ଅଧିକ କରିବାକୁ ପଡ଼ିବ। ତେଣୁ ଅଳ୍ପ ସମୟ ଭିତରେ ଯଦି ଅଧିକ ପ୍ରାପ୍ତି କରିବାକୁ ଚାହୁଁଛ, ତେବେ ଗତିକୁ ତୀବ୍ର କରିବାକୁ ପଡ଼ିବ ନା। ତୁମେମାନେ ସମୟକୁ ମଧ୍ୟ ଦେଖୁଛ ଏବଂ ନିଜର ପୁରୁଷାର୍ଥର ଗତିକୁ ମଧ୍ୟ ଜାଣୁଛ। ତେଣୁ ସମୟ ରୂପୀ ରଚନାର ଗତି ଯଦି ତୁମେ ରଚୟିତାମାନଙ୍କର ଗତିଠାରୁ ତୀବ୍ର ହୁଏ, ତେବେ ରଚନା ରଚୟିତାଙ୍କଠାରୁ ଆଗକୁ ଚାଲିଯିବ। ଏହା କ'ଣ ଭଲ କଥା? ରଚନାଠାରୁ ତ ରଚୟିତା ଆଗରେ ରହିବା ଉଚିତ ନା? ତେଣୁ ବର୍ତ୍ତମାନ ସଦାକାଳର ତୀବ୍ର ପୁରୁଷାର୍ଥୀ ଆତ୍ମା ହୋଇ ଆଗକୁ ଆଗକୁ ବଢ଼ିବାର ସମୟ। ଯଦି ଆଗକୁ ବଢ଼ିବା ସମୟରେ କୌଣସି ବି ରାସ୍ତା କଡ଼ର ଦୃଶ୍ୟକୁ ଦେଖି ଅଟକି ଯାଅ, ତେବେ ଅଟକିଲା ବାଲା କେବେ ବି ଯଥା ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ତେବେ ମାୟାର କୌଣସି ପ୍ରକାରର ଆକର୍ଷଣ ହିଁ ସାଇଡ଼୍ ସିନ୍ ବା ରାସ୍ତା କଡ଼ର ଦୃଶ୍ୟ ଅଟେ। ତେଣୁ ସାଇଡ଼୍ ସିନ୍ ନିକଟରେ ଅଟକିଯିବା ଲୋକ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବ? ସେଥିପାଇଁ ସର୍ବଦା ତୀବ୍ର ପୁରୁଷାର୍ଥୀ ହୋଇ ଆଗକୁ ବଢ଼ିଚାଲ। ଏମିତି ଭାବ ନାହିଁ ଯେ ମୁଁ ତ ସମୟ ଅନୁସାରେ ନିଶ୍ଚିତ ପହଞ୍ଚିଯିବି, ଏବେ ତ ଆହୁରି ବହୁତ ସମୟ ବାକି ଅଛି। ଏହିଭଳି ଭାବି ଯଦି ଧୀର ଗତିରେ ଚାଲିବ, ତେବେ ଯଥା ସମୟରେ ଧୋକା ଖାଇଯିବ। ବହୁତ କାଳର ତୀବ୍ର ପୁରୁଷାର୍ଥର ସଂସ୍କାର ଅନ୍ତିମ ସମୟରେ ମଧ୍ୟ ତୀବ୍ର ପୁରୁଷାର୍ଥର ଅନୁଭବ କରାଇବ। ତେଣୁ ସର୍ବଦା ତୀବ୍ର ପୁରୁଷାର୍ଥୀ ହୁଅ। କେତେବେଳେ ତୀବ୍ର ପୁରୁଷାର୍ଥୀ, କେତେବେଳେ ଦୁର୍ବଳ ଏପରି ନୁହେଁ। ଏମିତି ବି ନୁହେଁ ଯେ ଟିକିଏ ଯଦି କିଛି ହୋଇଗଲା ତେବେ ଭାଙ୍ଗି ପଡ଼ିବ। ଏହାକୁ ତୀବ୍ର ପୁରୁଷାର୍ଥୀ କୁହାଯିବ ନାହିଁ। ତୀବ୍ର ପୁରୁଷାର୍ଥୀ କେବେ ବି ଅଟକି ଯାଆନ୍ତି ନାହିଁ, ସର୍ବଦା ଉଡ଼ୁଥାନ୍ତି। ତେଣୁ ଉଡ଼ନ୍ତା ପକ୍ଷୀ ହୋଇ ଉଡ଼ିବାର କଳାର ଅନୁଭବ କରିଚାଲ। ପରସ୍ପରକୁ ମଧ୍ୟ ସହଯୋଗ ଦେଇ ତୀବ୍ର ପୁରୁଷାର୍ଥ କରିଚାଲ। ଯେତେ ଯେତେ ଅନ୍ୟମାନଙ୍କର ସେବା କରିବ, ସେତେ ସେତେ ନିଜର ଉମଙ୍ଗ ଉତ୍ସାହ ବଢ଼ି ଚାଲିବ। ଆଚ୍ଛା, ବରଦାନ: ତୋଡ଼ନା, ମୋଡ଼ନା ଏବଂ ଯୋଡ଼ନା, ଅର୍ଥାତ୍ ଭାଙ୍ଗିବା, ମୋଡ଼ିବା ଏବଂ ଯୋଡ଼ିବା, ଏହି ତିନୋଟି ଶବ୍ଦର ସ୍ମୃତି ଦ୍ୱାରା ସଦା ବିଜୟୀ ହୁଅ। ସାରା ପାଠପଢ଼ା ଏବଂ ସବୁ ପ୍ରକାର ପରୀକ୍ଷାର ସାରାଂଶ ହେଲା ଏହି ତିନୋଟି ଶବ୍ଦ। କର୍ମବନ୍ଧନକୁ ଭାଙ୍ଗିବାକୁ ପଡ଼ିବ, ଅର୍ଥାତ୍ ତୁଟାଇ ଦେବାକୁ ପଡ଼ିବ। ନିଜର ସ୍ୱଭାବ ସଂସ୍କାରକୁ ମୋଡ଼ିବାକୁ ପଡ଼ିବ, ଅର୍ଥାତ୍ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଏକମାତ୍ର ବାବାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ିବାକୁ ପଡ଼ିବ। ଏହି ତିନୋଟି ଶବ୍ଦ ହିଁ ସମ୍ପୂର୍ଣ୍ଣ ବିଜୟୀ କରିଦେବ। ଏଥିପାଇଁ ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଏହି ଆଖି ଦ୍ୱାରା ଯାହା ବି ସବୁ ବିନାଶୀ ବସ୍ତୁଗୁଡ଼ିକୁ ଦେଖୁଛି, ସେଗୁଡ଼ିକୁ ବିନାଶ ହୋଇସାରିଛି। ତେଣୁ ଏଗୁଡ଼ିକୁ ଦେଖୁଥିଲେ ମଧ୍ୟ ନିଜର ନୂଆ ସମ୍ବନ୍ଧ ଏବଂ ନୂଆ ସୃଷ୍ଟିକୁ ଦେଖୁଥାଅ, ତେବେ କେବେ ହେଲେ ପରାଜୟ ହୋଇପାରିବ ନାହିଁ। ସ୍ଲୋଗାନ: ଯୋଗୀର ଲକ୍ଷଣ ହେଲା ସର୍ବଦା ସ୍ୱଚ୍ଛ ଏବଂ ସ୍ପଷ୍ଟ। ଓମ୍ ଶାନ୍ତି।